Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 20। ଆଗରୁ 19ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The name of India biggest irrigation canal is. ଇଣ୍ଡିଆର ସବୁଠାରୁ ବଡ଼ ଇରିଗେସନ୍ କେନାଲର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇଣ୍ଡିଆରେ ସବୁଠାରୁ ବଡ଼ ଇରିଗେସନ୍ କେନାଲର ନାମ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Indira Gandhi Canal gets water from which river? Indira Gandhi Canal କେଉଁ ନଦୀ ପାଖରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ ଆଣ୍ଡ ବିଜ୍। ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀ ପାଖରୁ ପାଣି ପାଉଛି। Next, Nagarjuna Sagar Dam is constructed on which river? Nagarjuna Sagar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ତିଆରି ହେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, in which state the Koyna hydro power project is located? କେଉଁ ରାଜ୍ୟରେ କୋଇନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। କୋଇନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଅବସ୍ଥିତ। Next, the oldest river valley project in India is. ଇଣ୍ଡିଆରେ ଓଲ୍ଡେଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଦାମୋଦର। ତ ଇଣ୍ଡିଆରେ ଦାମୋଦର ହେଉଛି oldest river valley project. Next, where was the first nuclear power plant constructed in India? ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତାରାପୁର। ତାରାପୁର ହେଉଛି ମହାରାଷ୍ଟ୍ରରେ। ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତାରାପୁର ମହାରାଷ୍ଟ୍ରରେ ତିଆରି ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following hydro power project is not in Tamil Nadu? ନିମ୍ନଲିଖିତ ମଧ୍ୟରୁ କେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା ତାମିଲନାଡ଼ୁରେ ନାହିଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଡୁକି। ଇଡୁକି କେଉଁଠାରେ ରହିଛି? କେରଳରେ। ଯେଉଁ ରହିଛି ଆଲିୟାର, ପେରିୟାଲ ଆଉ କୁଣ୍ଡା, ଏ ତିନୋଟି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ରହିଛି, କିନ୍ତୁ ଇଡୁକି ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା କେରଳରେ ରହିଛି। Next, in which of the following places power is generated through hydro power? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ପାୱାରଟା ଜେନେରେଟ୍ ହେଉଛି ହାଇଡ୍ରୋ ପାୱାର ଦ୍ୱାରା? ଏହାର ସଠିକ୍ ଆନ୍ସରଟି ହେଉଛି ମେଟ୍ୟୁର। ତ ମେଟ୍ୟୁର ଠାରେ ପାୱାରଟା ଯେଉଁ ଜେନେରେଟ୍ ହେଉଛି, ସେଇଟା ହାଇଡ୍ରୋ ପାୱାର ଏବଂ ଥର୍ମାଲ ପାୱାର ଦ୍ୱାରା, ଠିକ୍ ଅଛି, ବୋଥ୍ ହେଇଯିବ ଥର୍ମାଲ ପାୱାର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ପାୱାରଟା ଜେନେରେଟ୍ ହେଉଛି ହାଇଡ୍ରୋ ପାୱାର ଦ୍ୱାରା? ଆନ୍ସର ହେଇଯିବ ମେଟ୍ୟୁର। ମେଟ୍ୟୁରରେ ଯେଉଁ ପାୱାରଟା ଜେନେରେଟ୍ ହେଉଛି, ସେଇଟା ହାଇଡ୍ରୋ ପାୱାର ଏବଂ ଥର୍ମାଲ ପାୱାର ଦ୍ୱାରା ପାୱାର ଜେନେରେଟ୍ ହେଉଛି, ଠିକ୍ ଅଛି, ବୋଥ୍ ହେଇଯିବ। Next, in which state Salal hydro power project is located?
କେଉଁ ରାଜ୍ୟରେ ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। କେଉଁ ନଦୀ ଉପରେ ରହିଛି ନା ରିଭର ପଚାରିଲେ ଆନ୍ସର ହେଇଯିବ ଚେନାବ। କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ରାଜ୍ୟରେ ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଆନ୍ସର ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ଯଦି ପଚାରେ କେଉଁ ନଦୀ ଉପରେ ରହିଛି, ଆନ୍ସର ହେଇଯିବ ଚେନାବ। ଠିକ୍ ଅଛି। Next, the energy generated through coal commercial is called. ତ କୋଇଲାରୁ ଯେଉଁ ଏନର୍ଜିଟା ଜେନେରେଟ୍ ହେଇଥାଏ କମର୍ସିଆଲି, ତ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମାଲ ଏନର୍ଜି। ତ କୋଇଲାରୁ ଯେଉଁ ଏନର୍ଜିଟା ଜେନେରେଟ୍ ହେଇଥାଏ କମର୍ସିଆଲି, ତାକୁ ଥର୍ମାଲ ଏନର୍ଜି କୁହାଯାଏ। Next, which of the following is a renewable source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର ଗୋଟିଏ ରିନ୍ୟୁଏବଲ୍ ସୋର୍ସ? ରିନ୍ୟୁଏବଲ୍ ସୋର୍ସ ମାନେ ନବୀକରଣ ଯୋଗ୍ୟ। ଏହାର ସଠିକ୍ ଆନ୍ସରଟି ହେଉଛି ୱାଟର। ତ ୱାଟରଟା ହେଉଛି ଏନର୍ଜିର ଗୋଟିଏ renewable source. Next, which of the following city is the center for manufacturing of penicillin? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ପେନିସିଲିନ୍ ତିଆରି କରିବା ପାଇଁ ସେଣ୍ଟର ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପିମ୍ପାରି। ପିମ୍ପାରି କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ପେନିସିଲିନ୍ ତିଆରି କରିବା ପାଇଁ ସେଣ୍ଟର ରହିଛି? ଆନ୍ସର ହେଇଯିବ ପିମ୍ପାରି। ପିମ୍ପାରିଟା ହେଉଛି ମହାରାଷ୍ଟ୍ରରେ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସେଇମାନେ ସିଲେକ୍ସନ୍ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ପାଠ ଏମିତି ଗୋଟିଏ ଜିନିଷ, ତାକୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। Next, in which of the following city Hindustan Machine and Tool Industry is located? ତ କେଉଁ ସିଟିରେ Hindustan Machine and Tool Industry ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲୁରୁ। ତ ବେଙ୍ଗଲୁରୁରେ Hindustan Machine and Tool Industry ଅବସ୍ଥିତ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Talcher is important for which of the following? Talcher କାହା ପାଇଁ ଇମ୍ପୋର୍ଟାଣ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି heavy water plant. Heavy water plant ପାଇଁ ତାଳଚେର ଗୁରୁତ୍ୱପୂର୍ଣ୍ଣ ବା important. Next, in which of the following state fertilizer complex Paradip Phosphate Limited is located? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଫର୍ଟିଲାଇଜର କମ୍ପ୍ଲେକ୍ସ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ତ ପାରାଦୀପ କଥା ଆସୁଛି ମାନେ ଆଖି ବୁଜେଇକି ଆନ୍ସର ଓଡ଼ିଶା ଲଗେଇବେ। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଷ୍ଟେଟ୍ରେ fertilizer complex Paradip Phosphate Limited ଅବସ୍ଥିତ? ଆନ୍ସର ହେଇଯିବ ଓଡ଼ିଶା। ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following sea port is nearest to Rourkela Steel Plant? ତ କେଉଁ ସାମୁଦ୍ରିକ ବନ୍ଦରଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ। ପାରାଦୀପ ସି ପୋର୍ଟଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which ports are located on the eastern coast of India? ତ କେଉଁ ବନ୍ଦରଟା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ ଆଣ୍ଡ ହଳଦିଆ। ପାରାଦୀପ ଏବଂ ହଳଦିଆ ପୋର୍ଟ ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which of the following is an important port of eastern coast of India? ତ କେଉଁ ବନ୍ଦରଟା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟର ଇମ୍ପୋର୍ଟାଣ୍ଟ ପୋର୍ଟ ପଚାରିଛି, ଇମ୍ପୋର୍ଟାଣ୍ଟ ବନ୍ଦର। ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖାପାଟଣାମ। ତ ଇଣ୍ଡିଆରେ ଇଷ୍ଟର୍ଣ୍ଣ ପାର୍ଟରେ ଇମ୍ପୋର୍ଟାଣ୍ଟ ପୋର୍ଟ ହେଉଛି ବିଶାଖାପାଟଣାମ।
Next, where is Kandla Port located in? Kandla Port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଫ ଅଫ୍ କଚ୍ଛ। ତ ଗୋଲ୍ଫ ଅଫ୍ କଚ୍ଛ ହେଉଛି ଗୁଜୁରାଟରେ ରହିଛି, ଠିକ୍ ଅଛି। କାଣ୍ଡଲା ପୋର୍ଟ କେଉଁଠାରେ ଅବସ୍ଥିତ ନା ଗୋଲ୍ଫ ଅଫ୍ କଚ୍ଛ ଗୁଜୁରାଟରେ ଅବସ୍ଥିତ। Next, where is Jawaharlal Nehru Port? Jawaharlal Nehru Port କେଉଁଠାରେ ରହିଛି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ତ ଦେଖନ୍ତୁ, ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେଭ ପୋର୍ଟ ମଧ୍ୟ କୁହାଯାଏ। ନବସେଭ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ ମୁମ୍ବାଇରେ ରହିଛି। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେଭ ପୋର୍ଟ ମଧ୍ୟ କୁହାଯାଏ। Next, which national highway connects Delhi and Kolkata via Varanasi? କେଉଁ ନ୍ୟାସନାଲ୍ ହାଇୱେଟା ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି NH 2। ତ NH 2 ଛଅଟି ଷ୍ଟେଟ୍କୁ କନେକ୍ଟ କରୁଛି। ସେଗୁଡ଼ିକ ହେଉଛି ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ନ୍ୟାସନାଲ୍ ହାଇୱେ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ କନେକ୍ଟ କରୁଛି? ଆନ୍ସର୍ ହେଇଯିବ NH 2। NH 2 ଛଅଟି ଷ୍ଟେଟ୍କୁ କନେକ୍ଟ କରୁଛି, ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ଏବଂ West Bengal. Next, where are the coaches of trains manufactured in India? ଇଣ୍ଡିଆରେ କେଉଁଠାରେ ଟ୍ରେନ୍ର କୋଚେସ୍ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କପୁରତାଲା ଆଣ୍ଡ ପେରାମ୍ବୁର। କପୁରତାଲା କେଉଁଠାରେ ରହିଛି? ପଞ୍ଜାବରେ। ଆଉ ପେରାମ୍ବୁର ଚେନ୍ନାଇରେ ରହିଛି। ତ ଇଣ୍ଡିଆରେ ଟ୍ରେନ୍ର କୋଚେସ୍ କେଉଁଠାରେ ତିଆରି ହୋଇଥାଏ ନା କପୁରତାଲା ଏବଂ ପେରାମ୍ବୁର ଠାରେ। କପୁରତାଲା ପଞ୍ଜାବରେ ରହିଛି, ପେରାମ୍ବୁର ଚେନ୍ନାଇରେ ରହିଛି। Next, which of the following city has the largest number of registered vehicles? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ଅଧିକ ରେଜିଷ୍ଟ୍ରେଡ୍ ଭେହିକିଲ୍ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ, ଠିକ୍ ଅଛି। ତ ଦିଲ୍ଲୀରେ largest number of registered vehicle ରହିଛି। Next, which city is the headquarter of two railway zones in India? ତ ଇଣ୍ଡିଆରେ କେଉଁ ସିଟିରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ରହିଛି? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ତ ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ରେଲୱେ। କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ କେଉଁ ସିଟିରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ରହିଛି? ଆନ୍ସର ହେଇଯିବ ମୁମ୍ବାଇ। ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ ଆଉ ଗୋଟେ ୱେଷ୍ଟର୍ଣ୍ଣ ରେଲୱେ। ତ ଏ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି। Next, Konkan Railway connects. Konkan Railway କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୋହା ମାଙ୍ଗାଲୁରୁ। ରୋହା କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ। ମାଙ୍ଗାଲୁରୁ କେଉଁଠାରେ ରହିଛି ନା କର୍ଣ୍ଣାଟକରେ। ତ କନକନ ରେଲୱେ କନେକ୍ଟ କରୁଛି ରୋହା ଏବଂ ମାଙ୍ଗାଲୁରୁକୁ। ରୋହା ରହିଛି ମହାରାଷ୍ଟ୍ରରେ, ମାଙ୍ଗାଲୁରୁ ରହିଛି କର୍ଣ୍ଣାଟକରେ। Next, the best quality coal is. ତ କୋଇଲାର ବେଷ୍ଟ କ୍ୱାଲିଟି କେଉଁଟା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।